ପିଲାଟି ପିତାମାତାଙ୍କୁ ଏକ ଶିକ୍ଷା ଦେଲା। ଜଣେ ବୃଦ୍ଧ ତାଙ୍କ ପୁଅ ଓ ବୋହୂ ସହିତ ଏକ ଗାଁରେ ରହୁଥିଲେ। ପରିବାର ଖୁସି ଏବଂ ସମୃଦ୍ଧ ଥିଲା। କୌଣସି ପ୍ରକାରର ସମସ୍ୟା ନଥିଲା। ବୃଦ୍ଧ ପିତା, ଯିଏକି ଅତ୍ୟଧିକ ବୃଦ୍ଧ ଥିଲେ, ବୃଦ୍ଧାବସ୍ଥା ହେତୁ ଚାଲିବା ସମୟରେ ଝୁଣ୍ଟି ପଡ଼ୁଥିଲେ, ବାଡ଼ି ଆବଶ୍ୟକ କରୁଥିଲେ। ମୁହଁ କୁଣ୍ଡେଇରେ ପରିପୂର୍ଣ୍ଣ ଥିଲା। ସେ ଏମିତି ପ୍ରକାର ଜୀବନ ବିତାଉଥିଲେ। ଘରେ ଗୋଟିଏ ଜିନିଷ ଭଲ ଥିଲା ଯେ ସନ୍ଧ୍ୟାରେ ରାତ୍ରି ଭୋଜନ କରିବା ସମୟରେ ପୂରା ପରିବାର ଟେବୁଲ ଉପରେ ଏକାଠି ଖାଦ୍ୟ ଖାଉଥିଲେ। ଦିନେ ସନ୍ଧ୍ୟାରେ ଯେତେବେଳେ ସମସ୍ତେ ଖାଦ୍ୟ ଖାଇବାକୁ ବସିଲେ, ପୁଅ ଅଫିସରୁ ଆସିଥିଲା। ସେ ବହୁତ ଭୋକିଲା ଥିଲା। ତେଣୁ ସେ ଶୀଘ୍ର ଖାଇବାକୁ ବସିଲେ ଏବଂ ତାଙ୍କ ସହିତ ବୋହୂ ଏବଂ ତାଙ୍କର ଜଣେ ପୁଅ ମଧ୍ୟ ଖାଇବା ଆରମ୍ଭ କଲେ। ବୃଦ୍ଧ ବାପା ହାତଟି ପ୍ଲେଟ୍ ଉଠାଇବାକୁ ଯିବା ମାତ୍ରେ ପ୍ଲେଟ୍ଟି ହାତରୁ ଖସିଗଲା ଏବଂ କିଛି ଡାଲି ଟେବୁଲ ଉପରେ ପଡ଼ିଗଲା। ବୋହୂ ବାପାକୁ ଘୃଣା ଭାବରେ ଦେଖିଲେ ଏବଂ ପୁଣି ଥରେ ତାଙ୍କ ଖାଦ୍ୟ ଖାଇବା ଆରମ୍ଭ କଲେ। ବୃଦ୍ଧ ପିତାଙ୍କ ହାତ ଥରୁଥାଏ। ଖାଦ୍ୟ ଖାଇବା ଆରମ୍ଭ କରିବା ମାତ୍ରେ ଖାଦ୍ୟ ବେଳେବେଳେ ପୋଷାକ ଉପରେ ଏବଂ ବେଳେବେଳେ ଭୂମିରେ ପଡ଼େ। ବୋହୂ ଥଟ୍ଟା କରି କହିଲା, "ହେ ରାମ, କେତେ ମଇଳା ଖାଏ! ମୋତେ ତାଙ୍କ ପ୍ଲେଟକୁ ଏକ ଭିନ୍ନ କୋଣରେ ରଖିବା ଭଳି ଲାଗୁଛି।" ପୁଅ ମଧ୍ୟ ତାଙ୍କ ପତ୍ନୀଙ୍କ ସହ ସହମତ ହେବା ପରି ମୁଣ୍ଡ ନୁଆଁଇଲା। ତାଙ୍କ ନାତି ଏହିସବୁ ନିର୍ଦ୍ଦୋଷ ଭାବରେ ଦେଖୁଥିଲେ। ପରଦିନ ବାପାଙ୍କ ପ୍ଲେଟ୍ ସେହି ଟେବୁଲରୁ ବାହାର କରି ଏକ କୋଣରେ ରଖାଗଲା। ବାପାଙ୍କ ଲୁହ ଆଖି ସବୁ ଦେଖିବା ପରେ ମଧ୍ୟ କିଛି କହିପାରିଲା ନାହିଁ। ବୃଦ୍ଧ ପିତା ପୂର୍ବପରି ଖାଦ୍ୟ ଖାଇବା ଆରମ୍ଭ କଲେ। ଛୋଟ ପିଲାଟି ଖାଦ୍ୟ ଛାଡ଼ି ତାଙ୍କ ଜେଜେବାପାଙ୍କୁ ଚାହିଁ ରହିଲା। ମା ପଚାରିଲା, "ପୁଅ, କ'ଣ ହେଲା? ତୁମେ ଜେଜେବାପାଙ୍କୁ ଦେଖୁଛ ଏବଂ ତୁମେ କାହିଁକି ଖାଦ୍ୟ ଖାଉନାହିଁ?" ପିଲାଟି ଅତି ନିର୍ଦ୍ଦୋଷ ଭାବରେ କହିଲା, "ମା, ମୁଁ ବୃଦ୍ଧମାନଙ୍କ ସହିତ କିପରି ବ୍ୟବହାର କରିବାକୁ ଶିଖୁଛି। ଯେତେବେଳେ ମୁଁ ବଡ଼ ହୁଏ ଏବଂ ତୁମେମାନେ ବୃଦ୍ଧ ହୋଇଯାଅ, ମୁଁ ମଧ୍ୟ ତୁମକୁ ଏହିପରି କୋଣରେ ଖାଇବାକୁ ଦେବି।" ଶିଶୁର ପାଟିରୁ ଏହା ଉଭୟ ପୁଅ ଓ ବୋହୂ ଥରି ଉଠିଲେ। ବୋଧହୁଏ ଶିଶୁର କଥା ସେମାନଙ୍କ ମନରେ ଲାଗି ରହିଥିଲା, କାରଣ ପିଲାଟି ନିର୍ଦ୍ଦୋଷ ଭାବରେ ଉଭୟ ଲୋକଙ୍କୁ ଏକ ବଡ଼ ଶିକ୍ଷା ଦେଇଥିଲା। ପୁଅ ଶୀଘ୍ର ଆଗକୁ ଯାଇ ବାପାକୁ ଉଠାଇ ଖାଇବାକୁ ଟେବୁଲ ପାଖରେ ବସାଇଲେ ଏବଂ ବୋହୂ ମଧ୍ୟ ଏକ ପାଣି ଗ୍ଲାସ ଆଣିଦେଇଥିଲେ, ଯେପରି ବାପାଙ୍କର କୌଣସି ଅସୁବିଧା ନୁହେଁ। ଏହି କାହାଣୀରୁ ଆମେ ଜାଣିଲା ଯେ ପିତାମାତା ଏହି ଦୁନିଆରେ ସବୁଠାରୁ ବଡ଼ ଧନ। ସମାଜରେ ଆପଣ ଯେତେ ସମ୍ମାନ ଅର୍ଜନ କରନ୍ତି କିମ୍ବା ଆପଣ କେତେ ଟଙ୍କା ସଂଗ୍ରହ କରନ୍ତି ନା କାହିଁକି, କିନ୍ତୁ ଏହି ଦୁନିଆରେ ପିତାମାତାଙ୍କ ଠାରୁ ଅଧିକ ଧନ। ଯଦି ଆଜି ଆମେ ଆମ ମା ବାପା ସହିତ ଏମିତି କାମ କରିବା, କାଲି ଆମ ଜୀବନରେ ବି ଏମିତି ହେବ। ତେଣୁକରି କାହାକୁ ଦୁଃଖ ଦେବା ଉଚିତ ନୁହେଁ।